କେନ୍ଦୁଝର ଆନନ୍ଦପୁରରେ ମାତିଲେ ଚୋର। ଦିନ ଦ୍ୱିପହରେ ଶିକ୍ଷୟିତ୍ରୀଙ୍କ ଘରୁ ଚୋରି କରିନେଲେ ସୁନା ଓ ଟଙ୍କା। ଆନନ୍ଦପୁର ପୌର ପରିଷଦ 12 ନମ୍ବର ୱାର୍ଡ ଧନେଶ୍ୱର କଲୋନୀରେ ରହୁଥିବା ଶିକ୍ଷୟିତ୍ରୀ ଗାୟତ୍ରୀ ଚକ୍ରଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର। ଗାୟତ୍ରୀ ସ୍କୁଲକୁ ଯାଇଥିବା ସମୟରେ ଚାରିଜଣ ଚୋର ଘରେ ପଶି 3 ଭରିରୁ ଅଧିକ ସୁନା ଗହଣା ସମେତ ନଗଦ ଅର୍ଥ ଲୁଟି ନେଇଛନ୍ତି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଶିକ୍ଷୟିତ୍ରୀ ଜଣଙ୍କ ଘରକୁ ଫେରିବା ପରେ ଚୋରି ସମ୍ପର୍କରେ ଜାଣିପାରିଥିଲେ। ଅଭିଯୋଗ ପରେ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ ଆଜି ସକାଳୁ 6ଟାରୁ ସ୍କୁଲ ଯାଇଥିଲି, 11:30 ସୁଦ୍ଧା ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକି କବାଟ ଖୋଲିଲା ବେଳକୁ ଭିତରେ ଗଡ଼ରେଜ ଫଡ଼ରେଜ ସବୁ ଭଙ୍ଗା ହେଇକି ବାହାରେ ପଡ଼ିଛି। ଆଉ ପଛପଟ ଯାଇକି ଦେଖିଲା ବେଳକୁ ପଛପଟ ଡୋରଟା ଭଙ୍ଗା ହେଇଛି, ଗ୍ରିଲ୍ ଭଙ୍ଗା ହେଇକି କବାଟ ତଡ଼ା ହେଇକି ସେପଟେ ପଶିଛନ୍ତି। ପୋଲିସ ଆସିକି ଦେଖି ଯାଇଛନ୍ତି। ବର୍ତ୍ତମାନ ଘସିପୁରା ପୋଲିସ ଆସିବେ, ସେ ଦେଖିଲା ପରେ ଘରେ ପିଲା ବି ଦେଖାଯାଉଛନ୍ତି, ଯୋଉ ଲୋକ ଚୋରି କରିଛନ୍ତି ଦେଖାଯାଉଛନ୍ତି। ଚାରି ଜଣ, 2 ଜଣ ବାହାରେ ଥିଲେ, ଆଉ 2 ଜଣ ଭିତରକୁ ଆସିଛନ୍ତି। 2 ଜଣ ଜଗିଥିଲେ ତାଙ୍କୁ, ଆଉ 2 ଜଣ ଆସିଥିଲେ।